ଖାଲି ପାଦରେ ରାଜ ଅତିଥି ହେବାକୁ ଦିଲ୍ଲୀ ବାହାରିଲେ ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୂଞ୍ଜିଆ ଆଦିବାସୀ ଦମ୍ପତି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଖୁଆଇବେ ବନଜାତ ଦ୍ରବ୍ୟରେ ତିଆରି ସାମଗ୍ରୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଭିତରେ ରୁହନ୍ତି ଭୁଞ୍ଜିଆ ଦମ୍ପତି ଭୁଜବଳ ମାଝୀ ଓ କୁଞ୍ଜାବାଇ ମାଝୀ। ଆସନ୍ତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରାଜ ଅତିଥି ହେବାକୁ ନିମନ୍ତ୍ରଣ ଆସିବା ପରେ ଆଜି ଏମାନେ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି। ପରମ୍ପରା ଅନୁଯାୟୀ ଏହି ଦମ୍ପତି ଆଜି ଖାଲି ପାଦରେ ବାହାରିଛନ୍ତି। ପ୍ରଥମେ ଇଷ୍ଟଦେବୀ ମା ସୁନାଦେଇଙ୍କ ପାଖରେ ପୂଜାର୍ଚ୍ଚନା କରି ଗାଁ ପରିକ୍ରମା କରିଥିଲେ ଲୋକେ। ଘରେ ଘରେ ଗୋଡ଼ ଧୋଇ ଫୁଲମାଳ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସିଆର୍ପିଏଫ୍ ଯବାନଙ୍କ ସୁରକ୍ଷା ଓ ସମ୍ବର୍ଦ୍ଧନା ପରେ ନୂଆପଡ଼ା ଆସିଥିଲେ ଭୁଜବଳ ଓ କୁଞ୍ଜାବାଇ। ଆତିଥ୍ୟ ଗ୍ରହଣ କରିବା ସହ ସିଧାସଳଖ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହ କଥା ହୋଇ ନିଜ ଦୁଃଖ ଜଣାଇବେ।
ଆମର ଦିଲ୍ଲୀ ରାଜପଥରୁ ଆମର ଓଡ଼ିଶା ଡକରା 26 ଜାନୁଆରୀ ଉପଲକ୍ଷେ ହିସାବରେ ତ ଆମର କଲେକ୍ଟର ସାର୍ଙ୍କର ଆଦେଶରେ ଆମର ସିବିଡ଼ିଓର ଯେନ୍ ଅଛନ୍ ହିମାଂଶୁ କୁମାର ମହାପାତ୍ର, ତାଙ୍କେ ଖବର ଜଣାଲେ, ଆମର ପାଖେ ଗଲେ ଆଉ ଆମର ଆଜ୍ଞା ଆମକେ ଜଣାଲେ ଚକୋଟିଆ ଭୁଞ୍ଜିଆ ଦୁଇ ଦମ୍ପତିକି ନେଇକରି ଦିଲ୍ଲୀ ରାଜପଥରେ ଯିବା ବୋଲିକରି ଆମକେ ଜଣାଲେ। ସେଥି ହିସାବରେ ଆମେ ଆଜି ଦିଲ୍ଲୀ ବାହାରୁସୁଁ।
ଆମେ ଯାଉଛୁ ଦିଲ୍ଲୀ, ହିମାଂଶୁ ମହାପାତ୍ର ସାର୍ ନଉଛନ୍ ଆରୁ ଏଲୋପେରନ୍ତି ଆମେ ବସୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ତାକେ ଭେଟମୁ। କେଁ କେଁଟା ତ ଆଜ୍ଞା ଆମେ କେଁ କେଁଟା ଖାଏସୁଁ ଯେ ମହୁଲ ଆଉ କନ୍ଦା ତିଖୁର ଏତ୍କି ତ ନଉଛୁ।
ଦିଲ୍ଲୀକି ଯାଉଛନ୍ତି ତାଙ୍କ ଫାର୍ଷ୍ଟ ଟାଇମ୍ ଆଉ ଏରୋପ୍ଲେନ୍ରେ ଯାଉଛନ୍ତି। ଚାଲିଚଳନ ସହିତ ଯେଉଁଠି ଦିଲ୍ଲୀରେ ଯେମିତି ଆମକୁ ଯେମିତି ସେମାନେ ଟ୍ରିଟମେଣ୍ଟ କରିବେ ବା ଯାହା ପ୍ରୋଭିଜନ୍ ଅଛି ସେଇ ଅନୁସାରେ ଆମେ ରହିବୁ ଆଉ କାମ କରିବୁ। ମୁଁ ଲିଆସନିଂ ଅଫିସର ହିସାବରେ ମୁଁ ତାଙ୍କୁ ପ୍ରପରଲି ତାଙ୍କ କେୟାର ନେବି।